ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାରେ ଅଧିକାଂଶ ଅଧିବାସୀ ଚାଷ ଉପରେ ମୁଖ୍ୟତଃ ନିର୍ଭର କରିଥାନ୍ତି। ଚାଷ ମଧ୍ୟରେ ଧାନ ସମେତ ବିଭିନ୍ନ ଫସଲ, ପନିପରିବା ଓ ଫଳମୂଳ ଚାଷ ହେଉଥିବା ବେଳେ ଜିଲ୍ଲାର ତିଲେଇବଣି ବ୍ଲକ ଅନ୍ତର୍ଗତ କୈଳାସ ଗ୍ରାମରେ ଜଣେ ମହିଳା ଛତୁ ଚାଷ କରି
ଛତୁ ଚାଷ କଲେ ବେଳେ ମୋର ମନୋବଳ ହେଲା, ମୁଇଁ ଛତୁ ଚାଷ କଲେ କିଛି ଦୁଇ ପଇସା ଇନକମ୍ କରିବି। 25 ଦିନ ଆଜ୍ଞା ଗଲି ଦେବଗଡ଼, ଟ୍ରେନିଂ ଦେଲି, ଟ୍ରେନିଂ ଶିଖିଲି। ତାପରେ ସେଠୁ ଘରେ ଆରମ୍ଭ କଲି। ଏଇଟା ମୋର 7 ବରଷ ହେଇଗଲା। ଆଉ ବାହାରକୁ ବି ଯାଇକିରି SHG ମାନଙ୍କୁ ଶିକ୍ଷା ବି ଦେଲି।
ଛତି ଟ୍ରେନିଂ ସେମାନେ ଦେଇକି ଚାଲିଲେ। ତାପରେ ଏଠୁ ମୁଁ ମଧ୍ୟ ଘରେ ତାଙ୍କୁ ସାହାଯ୍ୟ କଲି। ଦୁଇ ପଇସା ହେଲା, ହେଠୁ ଛୁଆ ପିଲା ପାଠ ପଢ଼ା ଲାଗି ଅସୁବିଧା ଥିଲା, ତା ପାଇଁ ହେଠୁ ଛତି ଟ୍ରେନିଂ ନେଇକିରି ସାହାଯ୍ୟ କରି ତାକେ ହେଠୁ ଦୁଇ ପଇସା ମିଳିଲା। ତାପରେ ମୁଁ ଚାଷ ବାଡ଼ି ଘରେ କରେ, ହେଠୁ ଯାହା ହେଲା ହେଠୁ ଛୁଆ ପିଲା ପାଠ ପଢ଼ା ଚାଲିଛି ଆଉ।
କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ସୁଯୋଗ ଆପେ ଆପେ ଆସିଥାଏ। ସୁକୁମାରୀ ସାହୁ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନଙ୍କଠାରୁ ପ୍ରଥମେ ତାଲିମ ନେଇ ନିଜ ଘରେ ଛତୁ ଚାଷ ଆରମ୍ଭ କରିଥିଲେ। ଏବେ ଅନ୍ୟ ମହିଳାଙ୍କୁ ଛତୁ ଚାଷ ସମ୍ପର୍କରେ ତାଲିମ ଦେଉଛନ୍ତି।
ଗୋଟେ ସାଧାରଣ ମହିଳା ଯେ ନାମମାତ୍ର ଚାଷୀ ପରିବାରର ଗୋଟେ ବୋହୂ, ଘରେ ବିଶେଷ ଧାନ ଫାନ କାମ କଲା ପରେ ଆଉ କିଛି କରୁନଥିଲା। ଆମ ଅଫିସକୁ ଆସିକି ଆମେ ତାକୁ ଛତୁ ଚାଷ ସେ କେମିତି ବର୍ଷ ସାରା କରିବ ତା ଉପରେ ଟ୍ରେନିଂ ଦେଲୁ। 7 ଦିନ ସେ ଏଇଠି ଟ୍ରେନିଂ ରହି ନେଇକି ରହିଛି, ଏଠି ରହିକି ଶିଖିଛି ଏବଂ ତାପରେ ଯାଇକି ଛତୁ ଚାଷ କରିଛି। ଆମ ବୈଜ୍ଞାନିକମାନେ ମଧ୍ୟ ବାରମ୍ବାର ଯାଇକି ତାକୁ ଟ୍ରେନିଂ ଦେଇଛନ୍ତି, ସେଠି ବି ଗାଇଡ଼ାନ୍ସ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ ସେ କେମିତି ଛତୁ ଚାଷ ଉତ୍ପାଦନ କରୁଛି ଏବଂ ମାର୍କେଟକୁ ସେ କଣ୍ଟ୍ରୋଲ କରୁଛି।
ଆଜିର ଦିନରେ ସୁକୁମାରୀ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପରିଶ୍ରମ କରି ଛତୁ ଚାଷଠାରୁ ଆରମ୍ଭ କରି ଉତ୍ପାଦନ ଓ ବିକ୍ରି କାର୍ଯ୍ୟରେ ଲାଗି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏଥିପାଇଁ ତାଙ୍କ ସ୍ୱାମୀ ଓ ପରିବାର ପକ୍ଷରୁ ତାଙ୍କୁ ସହଯୋଗ ଓ ଉତ୍ସାହିତ କରାଯାଇଛି। ଦେବଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱରଞ୍ଜନଙ୍କ ସହ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।